ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ମହିଳାଙ୍କ ଗର୍ଭପାତକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିବାହିତା ଓ ଅବିବାହିତା ମହିଳାଙ୍କୁ ଦେଲେ ସମାନ ସ୍ୱାଧୀନତା। 20ରୁ 24 ସପ୍ତାହ ମଧ୍ୟରେ କରିପାରିବେ ଗର୍ଭପାତ। ସଂଶୋଧନ ହେଲା ମେଡିକାଲ ଟର୍ମିନେସନ ନିୟମ 3B। ଗାଡ଼ି ଚାଳନା ବ୍ୟବସ୍ଥାକୁ କରାଗଲା କଡ଼ାକଡ଼ି। କାର୍ ପଛରେ ବସିଲେ ମଧ୍ୟ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ନିୟମ ନ ମାନିଲେ ଗଣିବେ 1000 ଟଙ୍କାର ଜୋରିମାନା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି। ନବୀନ ଦେଲେ ଗୁରୁମନ୍ତ୍ର, ସରକାରଙ୍କ ବିକାଶମୂଳକ ଯୋଜନା ପହଞ୍ଚାଅ ଲୋକଙ୍କ ପାଖରେ। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ନାରାରେ କମ୍ପିଲା ବରମୁଣ୍ଡା ପଡ଼ିଆ। ଅକ୍ଟୋବର 2 ତାରିଖରୁ ବିଜେଡ଼ିର ପଦଯାତ୍ରା ଆରମ୍ଭ। ଦେଶକୁ ମିଳିଲା ନୂଆ ସିଡିଏସ୍। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ସିଡିଏସ୍ ଭାବରେ ନିଯୁକ୍ତି। ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବରେ ମଧ୍ୟ ତୁଲାଇବେ ଦାୟିତ୍ୱ। ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ପଦବୀ। ପିଏଚ୍ଡି ପାଇଁ ଆଉ ବାଧ୍ୟତାମୂଳକ ହେବ ନାହିଁ ମାଷ୍ଟର ଡିଗ୍ରୀ। 4 ବର୍ଷର ବ୍ୟାଚଲର ଡିଗ୍ରୀ ପୂରା କରିବା ପରେ ସିଧାସଳଖ କରିହେବ ଆଡମିସନ। ୟୁଜିସି ଏନେଇ ପ୍ରସ୍ତୁତ କରୁଛି ରେଗୁଲେସନ ଡ୍ରାଫ୍ଟ। ଆସନ୍ତା ସପ୍ତାହ ସୁଦ୍ଧା ଲାଗୁ ହେବ ନିୟମ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଗର୍ଭପାତ ନେଇ ଏଣିକି ସବୁ ମହିଳା ନିରାପଦ ଓ ବୈଧ ପ୍ରକ୍ରିୟାରେ ଗର୍ଭପାତ କରିପାରିବେ। ଦେଶରେ ଗର୍ଭପାତ ଆଇନ ଅନୁଯାୟୀ ବିବାହିତ ଏବଂ ଅବିବାହିତ ମହିଳାଙ୍କ ମଧ୍ୟରେ ଏନେଇ କୌଣସି ପ୍ରଭେଦ ରହିବ ନାହିଁ। ଗର୍ଭପାତ ନେଇ ସୁପ୍ରିମକୋର୍ଟ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି। ସେହିଭଳି ଅବିବାହିତ ମହିଳାମାନେ ମଧ୍ୟ ଅନିଚ୍ଛାକୃତ ଗର୍ଭଧାରଣ ହୋଇଥିଲେ ଗର୍ଭପାତ କରିପାରିବେ।
ଭାରତରେ ଆଇନଗତ ଗର୍ଭପାତ କରିବାର ଅଧିକାର ମହିଳାମାନଙ୍କର ଅଛି। ସେହିପରି ଅବିବାହିତା ମହିଳାମାନେ ମଧ୍ୟ ମେଡିକାଲ ଟର୍ମିନେସନ ନିୟମ 3B ଅନୁଯାୟୀ ଗର୍ଭପାତ କରିପାରିବେ। ଦେଶରେ ଗର୍ଭପାତ ଆଇନ ଅନୁଯାୟୀ ବିବାହିତା ଏବଂ ଅବିବାହିତା ମହିଳାଙ୍କ ମଧ୍ୟରେ ଏନେଇ କୌଣସି ପ୍ରଭେଦ ରହିବ ନାହିଁ। ତେଣୁ ଜଣେ ମହିଳା ଏ କ୍ଷେତ୍ରରେ କେଉଁ ନିଷ୍ପତ୍ତି ନେବେ, ତାହା ତାଙ୍କର ସ୍ୱାଧୀନତା। ଦୁଷ୍କର୍ମରେ ଶିକାର ମହିଳା ମଧ୍ୟ ଗର୍ଭପାତ କରାଇପାରିବେ। ଏଠାରେ ଦୁଷ୍କର୍ମ ଅର୍ଥ ସମ୍ମତି ବିନା ସମ୍ପର୍କ ସ୍ଥାପନ କରିବା ହିଂସା ଅଟେ। ଏହିସବୁ କ୍ଷେତ୍ରରେ ମହିଳାଙ୍କ ଅଧିକାର ଅଛି। ସେମାନେ ଚାହିଁଲେ ଗର୍ଭପାତ କରାଇପାରିବେ, ଯାହା ଆଦୌ ବେଆଇନ ନୁହେଁ। ଗୁରୁବାର ଏପରି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଯଦି ବିବାହିତାମାନଙ୍କୁ 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତ ପାଇଁ ଅନୁମତି ଦିଆଯାଉଛି, ତେବେ ଅବିବାହିତାମାନଙ୍କ ପାଇଁ ବାଛ ବିଚାର କରାଯିବା ଅନୁଚିତ ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଏହି ଅବସରରେ ଅସୁରକ୍ଷିତ ଗର୍ଭପାତକୁ ନେଇ ଉଦ୍ବେଗ ପ୍ରକାଶ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ 60% ମହିଳା ଅସୁରକ୍ଷିତ ଭାବେ ଗର୍ଭପାତ କରୁଛନ୍ତି, ଯାହାକି ମାତୃ ମୃତ୍ୟୁହାର ବୃଦ୍ଧି ପାଇବାର ବଡ଼ କାରଣ।
ଦିନକୁ ଦିନ କଠୋର ହେଉଛି ସଡ଼କ ପରିବହନ ନିୟମ। କାର୍ ପଛ ସିଟ୍ରେ ବସିଲେ ମଧ୍ୟ ପିନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ। ନିୟମ ନ ମାନିଲେ ଦେବାକୁ ପଡ଼ିବ 1000 ଟଙ୍କାର ଜୋରିମାନା। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସିଟ୍ ବେଲ୍ଟ ପିନ୍ଧିବା ନିୟମ କଡ଼ାକଡ଼ି କରିବାକୁ କୁହାଯାଇଥିଲା।
ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ରୋକିବା ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଏହି କ୍ରମରେ ଓଡ଼ିଶାରେ ବାଧ୍ୟତାମୂଳକ ହେବ ଆଉ ଏକ ନିୟମ। କାର୍ ପଛ ସିଟ୍ରେ ବସିଲେ ମଧ୍ୟ ପିନ୍ଧିବାକୁ ପଡ଼ିବ ସିଟ୍ ବେଲ୍ଟ, ନହେଲେ ଦେବାକୁ ପଡ଼ିବ 1000 ଟଙ୍କାର ଜରିମାନା। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଚିଠି ଲେଖାଯାଇଛି। ଦୁଇ ଚକିଆ, ତିନି ଚକିଆ ଯାନ ବାଦ୍ ଯେଉଁ ଗାଡ଼ିରେ 8ରୁ କମ୍ ସିଟ୍ ରହିଥିବ, ସେଥିରେ ଡ୍ରାଇଭର ନିକଟରେ ଆଗରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। 8ରୁ କମ୍ ସିଟ୍ ବିଶିଷ୍ଟ ଗାଡ଼ିରେ ପଛରେ ଯେଉଁ ଯାତ୍ରୀ ସାମ୍ନାକୁ ମୁହଁ କରି ବସୁଥିବେ, ସେମାନେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଯେଉଁମାନେ କାର୍ରେ ପଛରେ ବସିଥିବେ ଏବଂ ସିଟ୍ ବେଲ୍ଟ ପିନ୍ଧି ନଥିବେ, ଚେକିଂ ସମୟରେ ଧରାପଡ଼ିଲେ ଡ୍ରାଇଭରଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ ହେବ। ସେହିପରି ଗାଡ଼ି ପଛ ସିଟ୍ କଭର ଯେପରି ସିଟ୍ ବେଲ୍ଟ ପିନ୍ଧିବାରେ ବାଧକ ନ ସାଜେ, ତାହାକୁ ଫିଟନେସ୍ ବେଳେ ଯାଞ୍ଚ କରିବାକୁ କୁହାଯାଇଛି। କାର୍ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ପରିବହନ କମିଶନରଙ୍କୁ ଚିଠି ଲେଖି ସିଟ୍ ବେଲ୍ଟ ପିନ୍ଧିବା ନିୟମ କଡ଼ାକଡ଼ି କରିବାକୁ କୁହାଯାଇଥିଲା। Road Accidents in India 2020 report ଅନୁସାରେ ସିଟ୍ ବେଲ୍ଟ ନ ପିନ୍ଧିବା ଯୋଗୁଁ 11%ରୁ ଅଧିକ ମୃତ୍ୟୁ ଏବଂ ଆହତ ହୋଇଥିବା ବେଳେ 30.1% ମୃତ୍ୟୁ ଏବଂ 26% ଆହତ ହେଲମେଟ୍ ନ ପିନ୍ଧିବା ଯୋଗୁଁ ହୋଇଛି।
ବିଜେଡ଼ିର ତାଲିମ ଶିବିରରେ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସରକାରଙ୍କ ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦେଲେ ଗୁରୁତ୍ୱ। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପ୍ରକମ୍ପିତ ହେଲା ବରମୁଣ୍ଡା ପଡ଼ିଆ। ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ଦଳର ମାସେ ବ୍ୟାପୀ ପଦଯାତ୍ରା।
ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଏହି ନାରା ମଧ୍ୟରେ ଆରମ୍ଭ ହୋଇଯାଇଛି ବିଜେଡିର ପ୍ରସ୍ତୁତି ବୈଠକ। ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ମାସେ ବ୍ୟାପୀ ପଦଯାତ୍ରା। ଏହାକୁ ସଫଳ କରିବା ପାଇଁ ବିଜେଡି ପକ୍ଷରୁ 2 ଦିନିଆ ତାଲିମ ଶିବିର ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ମହିଳା ଏବଂ ଯୁବ ଛାତ୍ର ଏକାଠି ହୋଇଛନ୍ତି। ପଦଯାତ୍ରାକୁ ସଫଳ କରିବାକୁ ବୈଠକରେ ଯୋଜନା ତିଆରି କରାଯିବ। ବିଜେଡି ସବୁବେଳେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ ଲୋକଙ୍କ ସହିତ ରହିଛି। ସରକାରଙ୍କ ବିକାଶ ଏବଂ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ପଦଯାତ୍ରା ସମୟରେ ଏଥିପ୍ରତି ଉପଯୁକ୍ତ ଫୋକସ୍ କରାଯିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା କିପରି ହେବ, ତାହାର ସବିଶେଷ ସୂଚନା ଏହି ବୈଠକରେ ପ୍ରଦାନ କରାଯାଇଛି। ସେହିପରି ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଦସ୍ୟ, ବିଏମ୍ସିର ମେୟର, ଡେପୁଟି ମେୟର, କର୍ପୋରେଟରଙ୍କ ସହ ସାଂସଦ, ବିଧାୟକ, ବିଧାୟକ ପ୍ରାର୍ଥୀ, ରାଜ୍ୟ କର୍ମକର୍ତ୍ତା ଯୋଗଦେବେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଦେଶର ସର୍ବୋଚ୍ଚ ସାମରିକ ଅଧିକାରୀ ତଥା ସିଡିଏସ୍ ଭାବରେ ନିଯୁକ୍ତ ହେଲେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ଏହା ସହିତ ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇବେ। ସେନାରେ 40 ବର୍ଷ ଧରି କାର୍ଯ୍ୟରତ ଥିଲେ ଚୌହାନ। ହେଲିକପ୍ଟର ଦୁର୍ଘଟଣାରେ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଏହି ପଦବୀ।
ଗୁରୁବାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କୁ ଦେଶର ସର୍ବୋଚ୍ଚ ସାମରିକ ଅଧିକାରୀ ତଥା ସିଡିଏସ୍ ଭାବରେ ନିଯୁକ୍ତି ଦିଆଯାଇଛି। 9 ମାସ ପରେ ଦେଶକୁ ମିଳିଛନ୍ତି chief of defence staff. Helicopter ଦୁର୍ଘଟଣାରେ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁର 9 ମାସ ପରେ ଚୌହାନ ଭାରତ ସରକାରଙ୍କ ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ସେନାର 40 ବର୍ଷ ଧରି ସେବାରତ ଥିବା ଚୌହାନ 2021ରେ ଅବସର ଗ୍ରହଣ କରିଥିଲେ। ଜମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ଭାରତରେ ଆତଙ୍କବାଦ ବିରୋଧୀ ଅଭିଯାନରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ତେବେ ପୂର୍ବବର୍ଷ ଡିସେମ୍ବର 8ରେ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ପରଠାରୁ ସିଡିଏସ୍ ପଦ ଖାଲି ପଡ଼ିଥିଲା। ଚୌହାନ 1981ରେ ଭାରତୀୟ ସେନାର 11 ଗୋର୍ଖା ରାଇଫଲରେ ସାମିଲ ହୋଇଥିଲେ। ପରେ ସେ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ଉତ୍ତର ପୂର୍ବରେ ସେନାର ନେତୃତ୍ୱ ନେଇଥିଲେ। ସେପ୍ଟେମ୍ବର 2019ରେ ସେ Eastern Commander General Officer Commanding in Chief ହୋଇଥିଲେ। ସେନାରେ ତାଙ୍କର ଅତି ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ପଦକ, ଉତ୍ତମ ଯୁଦ୍ଧ ସେବା ପଦକ, ଅତି ବିଶିଷ୍ଟ ସେବା ପଦକ, ସେନା ପଦକ ଏବଂ ବିଶିଷ୍ଟ ସେବା ପଦକ ମିଳିଛି।
ପିଏଚ୍ଡି ପ୍ରୋଗ୍ରାମ ଆଡମିସନ ପାଇଁ ଆସନ୍ତା ସପ୍ତାହରେ ୟୁଜିସି ଜାରି କରିବ ନୂଆ ନିୟମ। ପିଏଚ୍ଡି ପାଇଁ ଆଉ ବାଧ୍ୟତାମୂଳକ ହେବ ନାହିଁ ମାଷ୍ଟର ଡିଗ୍ରୀ।
4 ବର୍ଷର ବ୍ୟାଚଲର ଡିଗ୍ରୀ ପୂରା କରିବା ପରେ ସିଧାସଳଖ କରିହେବ ଆଡମିସନ୍। ଏନେଇ ୟୁଜିସି ପ୍ରସ୍ତୁତ କରୁଛି ରେଗୁଲେସନ୍ ଡ୍ରାଫ୍ଟ।
ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନ୍ ପାଇଁ ଆଉ ବାଧ୍ୟତାମୂଳକ ନୁହେଁ ମାଷ୍ଟର ଡିଗ୍ରୀ। 4 ବର୍ଷର ଡିଗ୍ରୀ ପୂରା କରିବା ପରେ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନ୍ କରିବା ନେଇ ମିଳିବ ଅନୁମତି। ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛି ୟୁଜିସି। ଏନେଇ ୟୁଜିସି ଏକ ରେଗୁଲେସନ୍ ଡ୍ରାଫ୍ଟ ପ୍ରସ୍ତୁତ କରୁଛି। ଏହି ନୂଆ ନିୟମର ଘୋଷଣା ଆସନ୍ତା ସପ୍ତାହରେ କରାଯାଇପାରେ। ଏହି ନିୟମ ଲାଗୁ ହେବା ପରେ ଛାତ୍ରଛାତ୍ରୀମାନେ 4 ବର୍ଷର ବ୍ୟାଚଲର ଡିଗ୍ରୀ ପୂରା କରିବା ପରେ ସିଧାସଳଖ ପିଏଚ୍ଡିରେ ନାମ ଲେଖାଇ ପାରିବେ। ବର୍ତ୍ତମାନ ଗ୍ରାଜୁଏସନରେ ସର୍ବନିମ୍ନ 75% ନମ୍ବର ସହିତ ଏହା ସମକକ୍ଷ ଗ୍ରେଡ୍ର ଆବଶ୍ୟକତା ରହିଛି। ଏଥିସହିତ ଯଦି କୌଣସି ଛାତ୍ରଛାତ୍ରୀ 4 ବର୍ଷିଆ ଗ୍ରାଜୁଏସନ୍ କରିଛନ୍ତି ଏବଂ ଏକ ବର୍ଷର ମାଷ୍ଟର ପ୍ରୋଗ୍ରାମ ପୂରା କରିଛନ୍ତି, ତେବେ ତାଙ୍କୁ ମଧ୍ୟ ପିଏଚ୍ଡି ପ୍ରୋଗ୍ରାମରେ ଆଡମିସନର ସୁଯୋଗ ଦିଆଯିବ। ଏହି ପିଏଚ୍ଡି ପ୍ରୋଗ୍ରାମ ଅନଲାଇନ୍ ମୋଡ୍ରେ କରାଯିବ କି ନାହିଁ, ସେ ନେଇ ୟୁଜିସି ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ। ୟୁଜିସିର ନିୟମ ଅନୁଯାୟୀ ଗ୍ରାଜୁଏସନ୍ ପରେ ରିସର୍ଚ୍ଚ ପେପର ପବ୍ଲିଶ କରିବା ବାଧ୍ୟତାମୂଳକକୁ ହଟେଇ ଦିଆଯିବ। ଏହି ପିଏଚ୍ଡି ପ୍ରୋଗ୍ରାମ ଅନଲାଇନ୍ ମୋଡ୍ରେ କରାଯିବ କି ନାହିଁ, ସେ ନେଇ ୟୁଜିସି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।